ଫନି ସହାୟତା ପ୍ରଦାନରେ ବ୍ୟାପକ ଅନିୟମିତତା। କୋଠାଘର ଥିବା ବ୍ୟକ୍ତିଙ୍କୁ ସହାୟତା ରାଶି ମିଳିଥିବା ବେଳେ ଫନିରେ ନଷ୍ଟ ହୋଇଥିବା ବହୁ କଚ୍ଚାଘର ଲୋକଙ୍କୁ ତାଲିକାରୁ ବାଦ୍ ଦିଆଯାଇଛି। କଟକ ଜିଲ୍ଲା ମାହାଙ୍ଗା ତହସିଲରେ ଏହି ଅନିୟମିତତା ଦେଖିବାକୁ ମିଳିଛି। ମାହାଙ୍ଗା ବ୍ଲକ ଉସୁମା ପଞ୍ଚାୟତ ସଲରା ଗାଁର ରବୀନ୍ଦ୍ର ରାଉତଙ୍କ କୋଠାଘର ଥିବାବେଳେ ତାଙ୍କୁ ଫନି ସହାୟତା ମିଳିଛି। ତେବେ ତାଙ୍କୁ ଥରେ ନୁହେଁ, ସମାନ ପରିମାଣ ରାଶି ଦୁଇଥର ମିଳିଛି। 95,100 ଟଙ୍କା କରି ଦୁଇଥର ତାଙ୍କ ଆକାଉଣ୍ଟକୁ ଆସିଛି। ରବୀନ୍ଦ୍ରଙ୍କର ଗୁହାଳ ଓ ରୋଷେଇ ଘର କ୍ଷତି ହୋଇଥିବା ଦେଖାଇ ଏ ସହାୟତା ରାଶି ମିଳିଛି। ରବୀନ୍ଦ୍ର ସମସ୍ତ ଟଙ୍କା ଉଠାଇ ନେଇଛନ୍ତି। କିସ୍ତି ହିସାବରେ ପାଇଥିବା ଅଧିକ ଟଙ୍କାକୁ ଫେରାଇବେ ବୋଲି ସଫେଇ ଦେଇଛନ୍ତି। ପ୍ରକୃତ ହିତାଧିକାରୀ ଫନି ସହାୟତା ପାଇନଥିବା ବେଳେ କିଭଳି ରବୀନ୍ଦ୍ରଙ୍କୁ ସହାୟତା ମିଳିଲା, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତ୍ରୁଟିପୂର୍ଣ୍ଣ ତାଲିକା ପ୍ରସ୍ତୁତ କରିଥିବା ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି।
ଆସିଛି, ମୁଁ ଆଜ୍ଞା ସେଟାକୁ ରିଟର୍ଣ୍ଣ କରିବି। ତହସିଲଦାରଙ୍କୁ ଯାଇକି ସରେଣ୍ଡର କରିଛି। ତହସିଲଦାରଙ୍କୁ ମୁଁ 8 ଦିନ ଟାଇମ୍ ମଧ୍ୟ, ତହସିଲଦାର ମୋତେ କହିଥିଲେ 10 ଦିନ ଟାଇମ୍ ଦେଇଛନ୍ତି। ଏତି ସେତି ନହେଲେ ତହସିଲଦାର ମୋତେ କହିଥିଲେ 10 ଦିନ ପରେ ମୁଁ କିଛି ଆକ୍ସନ୍ ନେବା ପାଇଁ ଚାହିଁବି।
ଏ ଯେଉଁ ଫନିରେ ସବୁ ଘର ଭଙ୍ଗା ମିଳିଲା, ତମକୁ ମିଳିଛି?
ନାଇଁ, ମିଳିନି।
କି ଇନକ୍ୱାରି କରିଥିଲେ?
ଇନକ୍ୱାରି RI ଆସିଥିଲେ, ତହସିଲଦାର ନିଜେ ଆସି ପାଲ ବି ଦେଇଯାଇଛନ୍ତି।
କ'ଣ ତମର ସବୁ କ୍ଷତି ହେଇଛି?
କେତିକି ଘର ଭାଙ୍ଗି ଯାଇଥିଲା, ଗୁହାଳ ଘର ଭାଙ୍ଗିଥିଲା, ନେଇକି ନେଇଥିଲେ।
କିଛି ଅନିୟମିତତା ସେଥିରେ ନାହିଁ। ଆମେ ଯେତେ ବି ପଇସା ଦେଉଛୁ, କେବଳ ଯୋଗ୍ୟ ହିତାଧିକାରୀମାନଙ୍କୁ ହିଁ ଦେଉଛୁ। ଆଉ କଥା ରହିଲା ଉଷୁମା ଗ୍ରାମ ପଞ୍ଚାୟତରେ ସରଳ ଗ୍ରାମର କିଏ ଲୋକ ଜଣେ, ତାଙ୍କର ଡବଲ କ୍ରେଡ଼ିଟ୍ ହେଇଛି। ସେଇଟା ମିସକ୍ରେଡ଼ିଟ୍ ନାହିଁ, ସେଇଟା ଡବଲ କ୍ରେଡ଼ିଟ୍ ହେଇଛି। Double credit, it's an clerical error, it will be rectified as per the law, provision is there, ସେଇଟା ହେଇପାରିବ। ଆଉ ତାଙ୍କୁ ବି ମୁଁ ନୋଟିସ୍ କରିଛି। ଆଇନ ଅନୁସାରେ ପଦକ୍ଷେପ ନେଇକି ତାଙ୍କର ରିକଭରି କରିବୁ।